ପ୍ରତି ଶିଶୁଙ୍କ ପାଖରେ ପୋଲିଓ ବୁନ୍ଦା ପହଞ୍ଚାଇବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ଆଉ ସେଇ ଲକ୍ଷ୍ୟ ପୂରଣ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦାୟିତ୍ୱ ପାଳନ କରିଛନ୍ତି ଦୁଇ ମହିଳା କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଙ୍କୁଳ ଯାତ୍ରା କରି ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦେଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଯାହାର ଭିଡିଓ ଭାଇରାଲ ହେଲା ପରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ କର୍ମଚାରୀ।
ବିଚ୍ଛିନ୍ନାଞ୍ଚଳ ଯୋଉଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ୫ ଗୋଟି ଗାଁ ଅଛି। ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ। ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ, ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।
ପ୍ରତି ଶିଶୁଙ୍କ ପାଖରେ ପୋଲିଓ ବୁନ୍ଦା ପହଞ୍ଚାଇବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ଆଉ ସେଇ ଲକ୍ଷ୍ୟ ପୂରଣ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦାୟିତ୍ୱ ପାଳନ କରିଛନ୍ତି ଦୁଇ ମହିଳା କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଙ୍କୁଳ ଯାତ୍ରା କରି ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦେଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଯାହାର ଭିଡିଓ ଭାଇରାଲ ହେଲା ପରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ କର୍ମଚାରୀ।
ବିଚ୍ଛିନ୍ନାଞ୍ଚଳ ଯୋଉଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ୫ ଗୋଟି ଗାଁ ଅଛି। ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ। ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ, ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।
ପ୍ରତି ଶିଶୁଙ୍କ ପାଖରେ ପୋଲିଓ ବୁନ୍ଦା ପହଞ୍ଚାଇବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ଆଉ ସେଇ ଲକ୍ଷ୍ୟ ପୂରଣ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦାୟିତ୍ୱ ପାଳନ କରିଛନ୍ତି ଦୁଇ ମହିଳା କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଙ୍କୁଳ ଯାତ୍ରା କରି ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦେଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଯାହାର ଭିଡିଓ ଭାଇରାଲ ହେଲା ପରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ କର୍ମଚାରୀ।
ବିଚ୍ଛିନ୍ନାଞ୍ଚଳ ଯୋଉଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ୫ ଗୋଟି ଗାଁ ଅଛି। ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ। ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ, ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।